ହାଇଦ୍ରାବାଦ ଦୁଷ୍କର୍ମ ଓ ହତ୍ୟା ମାମଲା, ପୋଲିସର ଏନକାଉଣ୍ଟରରେ 4 ଦୁଷ୍କର୍ମ ଅଭିଯୁକ୍ତ ମୃତ। ତଦନ୍ତ ପାଇଁ ଘଟଣାସ୍ଥଳକୁ ନେଇଥିଲା ପୋଲିସ। ଖସିବାକୁ ଉଦ୍ୟମ କରୁଥିବା ବେଳେ ପୋଲିସର ଏନକାଉଣ୍ଟରରେ 4 ଅଭିଯୁକ୍ତ ମୃତ। ଏନକାଉଣ୍ଟର ଘଟଣା ନେଇ ବିଭିନ୍ନ ମହଲରୁ ପୋଲିସ ବିଭାଗକୁ ପ୍ରଶଂସା। ଘଟଣାସ୍ଥଳକୁ ଯାଇ ପୋଲିସ ଉପରକୁ ଫୁଲ ପକାଇଲେ ଲୋକେ। ପୀଡ଼ିତାଙ୍କ ବାପା କହିଲେ, ଏନକାଉଣ୍ଟର ପରେ ଝିଅର ଆତ୍ମାକୁ ମିଳିଲା ଶାନ୍ତି। ସେପଟେ ଆଇନ ମନ୍ତ୍ରୀ କହିଲେ, ଦୋଷୀଙ୍କୁ ମିଳିଛି ଉଚିତ ଦଣ୍ଡ। ମହିଳା ସୁରକ୍ଷା ନେଇ କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି। ଦେଶର ସବୁ ଥାନାରେ ରହିବ ମହିଳା ଡେସ୍କ। ନିର୍ଭୟା ଫଣ୍ଡରୁ 100 କୋଟି ଟଙ୍କା ମଞ୍ଜୁର କଲେ ଗୃହମନ୍ତ୍ରୀ। ରାଜ୍ୟରେ ପିଆଜ ଦର 150 ଛୁଇଁଲା। ପିଆଜ ଦର ନେଇ ରାଜ୍ୟ ସରକାରଙ୍କ ସହ କଥା ହେଲେ କେନ୍ଦ୍ରମନ୍ତ୍ରୀ ଅମିତ ଶାହା। ଦର ଶୁଣି ଖାଉଟି କହିଲେ, ଆଉ ଖାଇବୁ ନାହିଁ ପିଆଜ। ଆଜି ଭାରତ ୱେଷ୍ଟଇଣ୍ଡିଜ ଟି20 ସିରିଜ, ହାଇଦ୍ରାବାଦରେ ମୁହାଁମୁହିଁ ହେବେ ଦୁଇ ଦଳ। ବିଜୟ ଲକ୍ଷ୍ୟରେ ଭାରତ ଅଧିନାୟକ କ୍ୟାପ୍ଟେନ କୋହଲି। ଏବଂ ଶେଷ ହେଲା 30ତମ କୋଣାର୍କ ମହୋତ୍ସବ। ମନ ମୋହିଲା ବିଦେଶୀ କଳାକାରଙ୍କ ନୃତ୍ୟ ସଙ୍ଗୀତ। ଉଦଯାପିତ ହେଲା ବାଲୁକା କଳା ମହୋତ୍ସବ।